ନମସ୍କାର ଫ୍ରେଣ୍ଡ, ମୋର କୁକ୍ ଟୁ ସେୟାର ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ବଞ୍ଚି ଯାଇଥିବା ଚାଉଳରେ ଯଦି ଭାବି ପାରୁନଥିବେ କ'ଣ ବନେଇବି, ତେବେ ଆପଣ ଏହି ସ୍ନାକ୍ସଟିକୁ ବନେଇ ପାରିବେ। ଏହା ସୁପର କ୍ରିସ୍ପି ହେଇଥାଏ ଆଉ ଏହାକୁ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି। ସବୁଠୁ ପ୍ରଥମେ ଆମର ବଞ୍ଚି ଯାଇଥିବା ଭାତ ତାହା ଶୁଖା ରହିବା କଥା। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚୁଡ଼ା ଆପଣ 1 କପ୍ ଆପଣ ସେଟାକୁ ଗ୍ରାଇଣ୍ଡ କରିଦେବେ, କାହିଁକି ନା ବାଇଣ୍ଡିଂ କରିବା ପାଇଁ ତାକୁ। ତ ମୁଁ ଚୁଡ଼ାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ମୋ ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଗଲା, ମୁଁ ତାକୁ ସାଇଡ଼୍ କରିକି ରଖିଦେଲି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ସାଙ୍ଗରେ ମୁଁ ଦେଇଦେବି ସେଥିରେ 2ଟା ଲଙ୍କା। ତ ଫ୍ରେଣ୍ଡସ୍, ମୋର ଭାତ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ତାକୁ ଆମେ ଗୋଟେ ଗିନାରେ, ଆମେ ଗୋଟେ ପ୍ଲେଟ୍ରେ ଆମେ ତାକୁ ବାହାର କରିନେବା। ବିଲକୁଲ ବି ଫ୍ରେଣ୍ଡସ୍, ସେଥିରେ ପାଣି ଆଡ଼୍ କରିବେନି, ତାକୁ ସବୁକୁ ଶୁଖା ଶୁଖା, କାହିଁକିନା ସେଥିରେ ଆମକୁ ସ୍ନାକ୍ସ ବନେଇବାର ଅଛି। ତ ପାଣି ବିଲକୁଲ ବି ତାକୁ ଆଡ଼୍ କରିବେନି ଆଉ ପୁରା ଫାଇନଲି ବି ପିସିବେନି, ଟିକେ ହାଲକା ହାଲକା ଦରଦରିଆ ହେଇଥିବ। ତାପରେ ଆମେ ସେହି ଜାର୍ରେ ଫ୍ରେଣ୍ଡସ୍, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆଳୁକୁ ସିଝେଇକି ନେଇଯିବା। ମୁଁ ଏଠି 3ଟା ଆଳୁ ସିଝେଇକି ରଖିଛି। ତ ସିଝା ଆଳୁକୁ ସେଇଟାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ତ ଆଳୁ ବି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କୌଣସିଥିରେ ବିଲକୁଲ ବି ପାଣି ଦେବେନି ଫ୍ରେଣ୍ଡସ୍, କାହିଁକିନା ସବୁଥିରେ ସବୁ ପାଣି ଅଲରେଡ଼ି ଅଛି। ତ ଆମ ତାପରେ ସେଇଟାକୁ ବାଇଣ୍ଡିଙ୍ଗ କରିବା ପାଇଁ, ମାନେ ଟିକେ ଟାଇଟ୍ ରହିବ ଯେମିତି ଡୋଟା ଆମର, ସେଥିପାଇଁ ମୁଁ ସେଥିରେ କିଛି ବ୍ରେଡ଼୍ ସ୍ଲାଇସ୍କୁ ସେ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ବି ଗୁଣ୍ଡ କରିନେଇଛି। ତାପରେ ଆମେ ସେ ଆଳୁ ପେଷ୍ଟ ଯେଉଁ ହୋଇଥିଲା ସେଥିରେ ସବୁ ଏବେ ମିକ୍ସ କରିଦେବା। ଆଳୁ ପେଷ୍ଟ ମିକ୍ସ କରିଦେଲି, ତାପରେ ଭାତ ଦେଇଦେଲି ସେଥିରେ। ଏବେ ଗାଜର, ଅଦା, ପିଆଜ ସବୁ ସେଥିରେ ଆମେ ଆଡ଼୍ କରିଦେବା। ତ ଗାଜର ଆଡ଼୍ କରିଦେଲି, ପିଆଜ ବି ଆଡ଼୍ କରିଦେଲି, ଅଦରକ ଲସୁଣ ପେଷ୍ଟ ବି ଆଡ଼୍ କରିଦେଲି। ତାପରେ କିଛି ଚିଲି ଫ୍ଲେକ୍ସ ପକାଇଦେଲି। ତା ଉପରେ ଟିକେ ସ୍ଲାଇଡ଼ ଫ୍ରେଣ୍ଡ ଆପଣ ଲେମ୍ବୁ ରସ ବି ଦେଇପାରିବେ, ନହେଲେ ଟିକେ ଆମଚୁର ପାଉଡ଼ର ବି ଦେଇଦେବେ, ତା ଫ୍ଲେଭରଟା ଭଲ ଆସିଥାଏ, ଟିକେ ଟିକେ ଖଟା ଖଟା ଆସିବ, ଭଲ ଲାଗିବ। ତାପରେ ଆପଣ ସବୁ ମସଲା ଦେଇପାରିବେ। ମୁଁ ଏଥିରେ ଦେଇଛି କ୍ୟାଚ୍ର ରାଇତା ମସଲା ଦେଇଛି, ଆପଣ ଚାଟ୍ ମସଲା ଦେଇପାରିବେ, ଆଉ ଦେଇପାରିବେ ଗୋଟମରିଚ ଗୁଣ୍ଡ ଦେଇପାରିବେ, ଗରମ ମସଲା ଦେଇପାରିବେ, ଆପଣଙ୍କୁ ଯେଉଁଟା ଇଚ୍ଛା ଲାଗୁଛି ସେଇଟା ଦେଇପାରିବେ। କାହିଁକିନା ରାଇତା ମସଲାରେ ସବୁ ଫ୍ଲେଭର୍ ଥାଏ, ତ ମୁଁ ସେ ରାଇତା ମସଲା ଦେଇଦେଇଛି। ତାପରେ ତା ଉପରେ ମୁଁ କିଛି ଜିରା ଦେଇକି ତାକୁ ଗୋଳେଇ ଦେବି। ଏବେ ଆମର କୋଟିଂ ପାଇଁ ଫ୍ରେଣ୍ଡସ୍, ଗୋଟେ ବାଉଲରେ ମୁଁ ଗୋଟେ ଗିନାରେ ପାଣି ନେଇଯାଇଛି ହାଫ୍ କପ୍, ଆଉ ସେଥିରେ ଆମେ ଆଡ଼୍ କରିଦେବା ମଇଦା। ମଇଦା ଏଇଠି ମୁଁ ଆଡ଼୍ କରିଛି 2ଠୁ 3 ଚାମଚ। ଆପଣ ସେଇଟା ଚେକ୍ କରିକି ହିଁ ଆଡ଼୍ କରିବେ, କାହିଁକିନା ଆମକୁ ଗୋଟେ ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ, ପୁରା ହାଲକା ଯେମିତି ଗୋଟେ ଚାମଚର ବ୍ୟାକ୍ ସାଇଡ଼୍ରେ ଗୋଟେ ଲେୟାର୍ ଯେମିତି ହେଇଯିବ, ଆମକୁ ସେଇ ଟାଇପ୍ର ହିଁ ଦରକାର। ତ ମୋର ସବୁ ରେଡ଼ି ହେଇଯାଇଛି ଏବେ। ତ ଗୋଟେ ହେଲା ଆମ ଭାତର ଆମର ବେଟର୍ ଯେଉଁଟା ବନେଇଛୁ ସେଇଟା ଅଛି, ଗୋଟେ ମଇଦାର ଯେଉଁ ଆମେ ବନେଇଲା ସେଇଟା ଅଛି, ଆଉ ଗୋଟେ ଅଛି ଗୋଟେରେ ଆମେ ଯେଉଁ ଷ୍ଟାର୍ଟିଂରୁ ଯେଉଁ ଚୁଡ଼ା ଆମେ ଗୁଣ୍ଡ କରିକି ରଖିଥିଲା, ତ ସେଇଟା। ତ ଆମେ ଫାଷ୍ଟ ଏଇଥିରେ ଯେଉଁ ଆମର ବେଟର୍ ଅଛି, ଭାତ ବେଟର୍ରେ, ସେଇଟାକୁ ଆମେ ଆପଣ ଗୋଲ ସେପ୍ ଦେଇପାରିବେ, ରାଉଣ୍ଡ ଚେପ୍ଟା ସେପ୍ ଦେଇପାରିବେ, ୟା ଫିର୍ ଲମ୍ବା ଲମ୍ବା, ଆପଣଙ୍କୁ ଯେମିତି ଇଚ୍ଛା ଲାଗିବ ସେମିତି। ଆଉ ଯଦି ଆପଣଙ୍କୁ ଲାଗୁଛି ଯଦି ବେଶୀ ପାଣିଆ ହେଇଯାଇଛି ଆପଣଙ୍କର ଭାତ ଡୋଟା, ତ ଆପଣ ସେଥିରେ ଆହୁରି ଆପଣ ଚୁଡ଼ା ଗୁଣ୍ଡ ବି ଦେଇପାରିବେ ଆଉ ବ୍ରେଡ଼କୁ ବି ଗୁଣ୍ଡ କରିକି ଦେଇପାରିବେ। ତାପରେ ମୁଁ ସେଇଟା ଗୋଲ ଗୋଲ କରିକି ମଇଦାରେ ତାକୁ ଡିପ୍ କଲି, ଆଉ ତାପରେ ମୁଁ ଚୁଡ଼ା ଗୁଣ୍ଡରେ ତାକୁ କୋଟିଂ କରିଦେଲି। ଆଉ ଏଇଠି ମୁଁ ପ୍ୟାନ୍ ଚଢ଼େଇ ଦେଇଛି, ମୋ ପ୍ୟାନ୍ ଅଏଲ୍ ସବୁ ଗରମ ହେଇଯାଇଛି। ତ ମୁଁ ଗୋଟେ ଗୋଟେ କରି ତାକୁ ପକାଇଦେଲି। ଆଉ ଫ୍ରେଣ୍ଡସ୍, ଏଇଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପକାଇବେ, ବେଶୀ ଲୋ ଫ୍ଲେମ୍ରେ ପକାଇବେନି କି ବେଶୀ ହାଇ ଫ୍ଲେମ୍ରେ। ବେଶୀ ହାଇ ଫ୍ଲେମ୍ରେ ପକାଇଲେ ସାଇଡ଼୍ରେ ଚୁଡ଼ା ଅଛି ସବୁ ସେଇଟା ଜଳିକି ବ୍ଲାକ୍ ବ୍ଲାକ୍ ହେଇଯିବ। ତ ମୁଁ ଏଇଟା ତାକୁ ଗୋଲ୍ଡେନ୍ ହେବା ଯାଏ ଟିକେ ଟିକେ ଛାଣି ଦେଇଛି।
କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି, କ୍ରିସ୍ପି ବି ହେଇଯାଇଛି। ଅତି ଲୋ ଫ୍ଲେମ୍ରେ ବି ପକାଇଦେଲେ କ'ଣ ନା ଫାଟିଯିବ, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସେଇଟା ଟିକେ ଭଲ ହୁଏ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏ ରେସିପିକୁ ଆପଣ ଜରୁର ଥରେ ନା ଥରେ ଟ୍ରାଏଲ୍ କରିବେ। ଦେଖିବେ, ଆପଣ ଥରେ ଯଦି ଟ୍ରାଏଲ୍ କରିବେ, ଆପଣଙ୍କ ଛୁଆ, ଆପଣଙ୍କ ଫ୍ୟାମିଲି ମେମ୍ବର ଏହାକୁ ବାରମ୍ବାର କହିବେ ବନେଇବା ପାଇଁ। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ବିଲକୁଲ ବି ଜଣାପଡ଼ିବନି କି ଏଇଟା ଭାତରେ ବନିଛି କହିକି। ଆଉ ଆପଣ ଏଟାକୁ ଟମାଟୋ ସସ୍ରେ ଖାଇପାରିବେ ୟା ଫିର୍ କିଛି ବି ଗ୍ରୀନ୍ ଚଟଣିରେ ବି ଖାଇପାରିବେ। କେତେ ସୁନ୍ଦର, କେତେ କ୍ରିସ୍ପି ହେଇଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବହୁତ କ୍ରିସ୍ପି। ଆଉ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Bye friends.